ଅଗ୍ନିଶମ ବିଭାଗର ନିର୍ଦ୍ଦେଶକ ଭାବରେ ଦାୟିତ୍ୱ ନେଲେ ବରିଷ୍ଠ ଆଇପିଏସ୍ ଅଫିସର ସତ୍ୟଜିତ ମହାନ୍ତି। ପୂର୍ବରୁ ଗୋଇନ୍ଦା ବିଭାଗର ସ୍ୱତନ୍ତ୍ର ଡିଜି ଦାୟିତ୍ୱରେ ଥାଇ ଅଗ୍ନିଶମ ବିଭାଗର ନିର୍ଦ୍ଦେଶକ ଦାୟିତ୍ୱ ସେ ତୁଲାଇଥିଲେ। ଅଗ୍ନିଶମ ବିଭାଗର ନିର୍ଦ୍ଦେଶକ ଭାବରେ ଦାୟିତ୍ୱ ନେଲେ ବରିଷ୍ଠ ଆଇପିଏସ୍ ଅଫିସର ସତ୍ୟଜିତ ମହାନ୍ତି। ପୂର୍ବରୁ ସେ ଗୋଇନ୍ଦା ବିଭାଗର ସ୍ୱତନ୍ତ୍ର ଡିଜି ଦାୟିତ୍ୱରେ ଥାଇ ଅଗ୍ନିଶମ ବିଭାଗର ନିର୍ଦ୍ଦେଶକ ଭାବେ ଦାୟିତ୍ୱ ନେଇଛନ୍ତି। ବର୍ତ୍ତମାନ ଅଗ୍ନିଶମ ବିଭାଗ ନିର୍ଦ୍ଦେଶକ ଭାବେ ବର୍ତ୍ତମାନ ସେ ଦାୟିତ୍ୱ ନେଇଛନ୍ତି। ଅଗ୍ନିଶମ ବିଭାଗ ନିର୍ଦ୍ଦେଶକ ଭାବରେ ସମ୍ପୂର୍ଣ୍ଣ ଦାୟିତ୍ୱ ବର୍ତ୍ତମାନ ନେଇଛନ୍ତି ସତ୍ୟଜିତ ମହାନ୍ତି। ଆଇପିଏସ୍ ସତ୍ୟଜିତ ମହାନ୍ତିଙ୍କୁ ଦାୟିତ୍ୱ ଦିଆଯାଇଛି। ଏନେଇ ଅଧିକ ଆଲୋଚନା କରିବାକୁ ଆମ ସହିତ କଟକରୁ ସିଧାସଳଖ ଯୋଡ଼ିଛନ୍ତି ଦେବୀପ୍ରସାଦ ମହାନ୍ତି। ଦେବୀପ୍ରସାଦ, ବର୍ତ୍ତମାନ ସତ୍ୟଜିତ ମହାନ୍ତିଙ୍କୁ ଯେଉଁ ଦାୟିତ୍ୱ ଦିଆଯାଇଛି, କ'ଣ କହିବେ ଏନେଇ?
ଦେଖନ୍ତୁ, ବରିଷ୍ଠ ଆଇପିଏସ୍ ଅଫିସର ସତ୍ୟଜିତ ମହାନ୍ତି ୟା ପୂର୍ବରୁ ମଧ୍ୟ ପୁଲିସ ମହାନିର୍ଦ୍ଦେଶକ ଭାବରେ ଅତିରିକ୍ତ ଦାୟିତ୍ୱ ନେଇଥିଲେ ଏବଂ ସ୍ପେଶାଲ ଯେଉଁ ରାଜ୍ୟ ଗୁଇନ୍ଦା ବିଭାଗ ରହିଛି ତାର ସେ ନିର୍ଦ୍ଦେଶକ ରହିଛନ୍ତି ଏବଂ ଆଜି ବିଧିବଦ୍ଧ ଭାବରେ ଏଇ ଯେଉଁ ଅଗ୍ନିଶମ ବିଭାଗ ଏବଂ ହୋମଗାର୍ଡ ଡିପାର୍ଟମେଣ୍ଟର ସେ ଅତିରିକ୍ତ ଦାୟିତ୍ୱ ନେଲେ ନିର୍ଦ୍ଦେଶକ ଭାବରେ। ଦାୟିତ୍ୱ ନେବା ପରେ ଦୁଇଟି ଜିନିଷକୁ ସେ ସ୍ପଷ୍ଟ କରୁଛନ୍ତି ଯେ ପ୍ରଥମେ ହେଉଛି ପ୍ରତ୍ୟେକ ଆଗ୍ନିକ ଏବଂ ପ୍ରତ୍ୟେକ ହୋମଗାର୍ଡ ଏମାନେ ଜଣେ ଜଣେ କରୋନା ଯୋଦ୍ଧା, କାରଣ ଏଇ ଯେଉଁ ଆପାତକାଳୀନ ସ୍ଥିତିରେ ଏଇ ଉଭୟ ବିଭାଗର ବହୁତ ବଡ଼ ଭୂମିକା ରହିଛି, ବହୁତ ଭଲ କାମ କରିଛନ୍ତି। ବିଶେଷ କରି ହୋମଗାର୍ଡ ମାନେ ଯେତିକି ସଂଖ୍ୟକ ଅଛନ୍ତି 14ରୁ 15 ହଜାର ପର୍ଯ୍ୟନ୍ତ, ଏମାନେ ପୋଲିସ ବିଭାଗ ପାଇଁ ଗୋଟିଏ ଗୋଟିଏ ଆସେଟ୍ ହୋଇ ଠିଆ ହୋଇଛନ୍ତି ବୋଲି ତାଙ୍କୁ ସେ ଗୋଟେ କରୋନା ଯୋଦ୍ଧା ହିସାବରେ ଆଜି ଏକ ପ୍ରକାର ମନ୍ତବ୍ୟ ରଖିଛନ୍ତି। ଦ୍ୱିତୀୟ ତଥା ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଅମ୍ପାନ ବାତ୍ୟାକୁ ନେଇ ଯେଉଁ ପ୍ରକାରର ସ୍ଥିତି ରହିଛି ପଶ୍ଚିମବଙ୍ଗରେ, ସେଥିଲାଗି ଯେଉଁ 30ଟି ଟିମ୍ ଓଡ଼ିଶାରୁ ଯାଇଛନ୍ତି ପଶ୍ଚିମବଙ୍ଗକୁ, ସେଠାରେ ସେମାନଙ୍କର କାର୍ଯ୍ୟ ବେଶ ଭଲ ରହିଛି, ବେଶ ପ୍ରଶଂସନୀୟ ଏବଂ ସେଠିକାର ସରକାର, ସେଠିକାର ଜନସାଧାରଣ ମଧ୍ୟ ସାଧୁବାଦ ଦେଇଛନ୍ତି ଓଡ଼ିଶା ଅଗ୍ନିଶମ ବିଭାଗକୁ। ତେଣୁ ପ୍ରତ୍ୟେକ ଆଗ୍ନିକ ଯେତେବେଳେ ଫେରିବେ ସେମାନଙ୍କୁ ଗୋଟେ ସ୍ୱତନ୍ତ୍ର ସମ୍ବର୍ଦ୍ଧନା ଦିଆଯିବା ସହିତ ପ୍ରତ୍ୟେକଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯିବ ବୋଲି ମଧ୍ୟ ଆଜି ନିର୍ଦ୍ଦେଶକ ଭାବରେ ଦାୟିତ୍ୱ ନେବା ପରେ ସତ୍ୟଜିତ ମହାନ୍ତି କହିଛନ୍ତି।
ନିଶ୍ଚିତ ଭାବେ ବହୁତ ବହୁତ ଧନ୍ୟବାଦ ଦେବୀପ୍ରସାଦ, ଆପଣଙ୍କ ସବିଶେଷ ସୂଚନା ପାଇଁ ଥିଲେ ଦେବୀପ୍ରସାଦ, ଯେ ଆମ ସହିତ ଆମକୁ ସୂଚନା ଦେଉଥିଲେ ଯେ କିଭଳି ଭାବେ ବର୍ତ୍ତମାନ ସତ୍ୟଜିତ ମହାନ୍ତିଙ୍କୁ ଦାୟିତ୍ୱ ଦିଆଯାଇଛି।